ଲୋକଙ୍କୁ ଭୁଆଁ ବୁଲାଉଛି କି ବିଏମ୍ସି? ବିଏମ୍ସିର ବହୁତଳ ଗାଡ଼ି ପାର୍କିଂ ବ୍ୟବସ୍ଥା ରାଜଧାନୀବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଠି ଗାଡ଼ି ପାର୍କିଂ କରିବାର ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ଲୋକମାନଙ୍କୁ ଠକାମୀର ଶିକାର ହେବାକୁ ପଡୁଛି। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଅଣ ଓଡ଼ିଆମାନଙ୍କ ହାତରେ ଥିବା ମେସିନ୍ ମଧ୍ୟ କାମ କରୁନାହିଁ। ଗାଡ଼ି ନମ୍ବର ଭୁଲ ଲେଖାଯାଉଛି। ଭୁଲ ସମୟ କହି 10 ଟଙ୍କା ଜାଗାରେ 20 ଟଙ୍କା ନିଆଯାଉଛି। ରସିଦ ମାଗିଲେ ହାତ ଲେଖା ରସିଦ ମିଳୁଛି। ପ୍ରତ୍ୟେକ ଦିନ ଏଠାରେ ଶହ ଶହ ଲୋକ ଠକାମୀର ଶିକାର ହେଉଛନ୍ତି, ଯାହାଫଳରେ ଏକ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଛି। ଏସବୁ ବେହିସାବ ବେଆଇନ କାମ ଉପରେ ପ୍ରକୃତରେ ବିଏମ୍ସିର ନଜର ପଡୁନି ନା ଜାଣିଶୁଣି ଲୋକଙ୍କୁ ଠକାଯାଉଛି? ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଥିବା ଜନସାଧାରଣଙ୍କ ମତରେ ଯଦି ମେୟର ଏବଂ କମିଶନର ଯଥାଶୀଘ୍ର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ହୁଏତ ଏକ ବଡ଼ ବିଦ୍ରୋହ ସୃଷ୍ଟି ହେବ। ଭୁବନେଶ୍ୱରରୁ ସରୋଜ କୁମାରଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।